ଭାରତୀୟ ଜନତା ପାର୍ଟି ବାଲେଶ୍ୱର ତରଫରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀଙ୍କ 90 ବର୍ଷ ପୂର୍ତ୍ତି ଉପଲକ୍ଷେ ନୀଳଗିରି ଗୋପୀନାଥପୁର ଷ୍ଟେସନରେ ବିକାଶ ତୀର୍ଥ ଯାତ୍ରାର ଶୁଭାରମ୍ଭ। ବିକାଶ ତୀର୍ଥ ଯାତ୍ରାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଷ୍ଟେସନ ଏମ୍ସ ସାଟେଲାଇଟ୍ ସେଣ୍ଟର ସିଟିଟିସିକୁ ସାମିଲ କରାଯାଇଛି। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହିର ବିଧାୟକ ସନାତନ ବିଜୁଳି, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ବାଲେଶ୍ୱର ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, କମଳା ବିନ୍ଧାନୀ, କରୁଣାକର ପଣ୍ଡା, ରାଜ୍ୟର ମହିଳା ନେତ୍ରୀ ସୁଷମା ବିଶ୍ୱାଳ, ଶୋଭନା ମହାନ୍ତି, ମମତା ମହାପାତ୍ର, ବିଭୁପଦ ଦାସ ଏବଂ ନୀଳଗିରିର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଓ ଜିଲ୍ଲା ସଭାପତି ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମାନ୍ୟବର ସାଂସଦ ଏହି ତିନୋଟି ବିକାଶ କାର୍ଯ୍ୟ ବ୍ୟତୀତ ବାଲେଶ୍ୱରରେ ହୋଇଥିବା ବିକାଶ କାର୍ଯ୍ୟ ଯଥା ବାଲେଶ୍ୱରରେ ସମସ୍ତ ରେଳ ଷ୍ଟେସନର ଅତ୍ୟାଧୁନିକରଣ, ଶେରଗଡ଼ର ନୀଳଗିରି ଝରଣା ଘାଟି ପର୍ଯ୍ୟନ୍ତ 125 କୋଟି ଟଙ୍କାର ରାସ୍ତା, ବାହାବଳପୁରରେ 50 କୋଟି ଟଙ୍କା ବିନିମୟରେ କେଜ୍ କଲଚର ମାଛ ଚାଷ, ନକି କ୍ୟାମ୍ପସରେ କଏର ବୋର୍ଡର ପ୍ରତିଷ୍ଠା, ବାଲେଶ୍ୱର ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟର ପ୍ରତିଷ୍ଠା, ବାଲେଶ୍ୱର ବିଭିନ୍ନ କ୍ଷେତ୍ରରେ ବାଉଁଶ, ମହୁ, ଦୁଗ୍ଧ ଇତ୍ୟାଦିର କ୍ଲଷ୍ଟର, ନୀଳଗିରି ସ୍ଲିପର ଫ୍ୟାକ୍ଟ୍ରି, ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍, ବାଲେଶ୍ୱର ଏକ ହାଇଜେନିକ୍ ମାଛ ମାର୍କେଟର ପ୍ରତିଷ୍ଠା ପାଇଁ ପ୍ରସ୍ତାବ, ଜଳେଶ୍ୱରରୁ ପୁରୀକୁ ନୂଆ ମେମୋ ଟ୍ରେନ୍, ବାଲେଶ୍ୱରରେ ଶ୍ରମିକମାନଙ୍କ ପାଇଁ ଇଏସ୍ଆଇ ହସ୍ପିଟାଲର ପ୍ରତିଷ୍ଠା ପ୍ରମୁଖ ଉପରେ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟ ମଧ୍ୟରୁ ଅନେକ କାର୍ଯ୍ୟ ସରିଛି, ଆଉ କିଛି କାର୍ଯ୍ୟ ଅଳ୍ପ ଦିନ ଭିତରେ ଶୁଭାରମ୍ଭ ହୋଇଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ 9 ବର୍ଷ ଶାସନ କାଳରେ ଓଡ଼ିଶାକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ଦେଇ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଏହାର ଏକ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର ଡବଲ ଇଞ୍ଜିନର ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।